ମାନ୍ୟବର ରାଜ୍ୟପାଳ ଆଜି ବିଧାନସଭାକୁ ସମନ କରିଛନ୍ତି। ଆସନ୍ତା 25 ତାରିଖ ଶୁକ୍ରବାର ଦିନଠାରୁ 31 ତାରିଖ ଗୁରୁବାର ପର୍ଯ୍ୟନ୍ତ ବିଧାନସଭା ବସିବ। ଏଇ 7 ଦିନରୁ ଗୋଟିଏ ଦିନ ଛୁଟି ରହିବ, ନୋ ମିଟିଂ ଡେ, ଆଉ 6 ଦିନ ବିଧାନସଭା ବସିବ। 25 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ବିଧାନସଭାରେ ସମସ୍ତ ବିଧାୟକଙ୍କୁ ଉଦ୍ବୋଧନ ଦେବେ। ତାପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 26 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କର ଭାଷଣ ଉପରେ ଆଲୋଚନା ହେବ। 27 ତାରିଖ ଦିନ ନୋ ମିଟିଂ ଡେ। 28 ତାରିଖ ଦିନ ପୁଣି ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। 29 ତାରିଖ ଦିନ ଅଫିସିଆଲ ବିଜନେସ୍ ରହିବ। 30 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର 2022-23 ମସିହା ପାଇଁ ବଜେଟ୍ ଉପସ୍ଥାପନ କରିବେ ଏବଂ ସେଇଦିନ motion and vote on account and discussion on motion and vote on account ହେବ। 30 ତାରିଖ ଦିନ appropriation bill and vote on account ହେବ। ଆଜି ତ ସମନ ହେଲା, ଆସନ୍ତାକାଲି ମୁଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ବର୍ତ୍ତମାନ କୋଭିଡ଼ ପାଇଁ କ'ଣ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ପଚାରି ବୁଝିଲା ପରେ ଯାହା ରାଜ୍ୟ ସରକାର ମୋତେ ଜଣାଇବେ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ବିଭାଗ ଜଣାଇବେ, ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଫଲୋ କରିବୁ।